ଆଜି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମ ପଞ୍ଚାୟତର ଶଶାହାଣ୍ଡି ଗ୍ରାମ ଓ ନୂଆଗାଁ ଗ୍ରାମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଦିବାସୀ ଓ ହରିଜନ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଥିବା ପୂର୍ବତନ କୋଟପାଡ଼ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସଞ୍ଜୁ ଭତ୍ରା, ତହସିଲଦାର ଶ୍ରୀ ସୁଭାଷ ଚନ୍ଦ୍ର ରଇତା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣୟରଞ୍ଜନ ବେହେରା, ସରପଞ୍ଚ ଶ୍ରୀ ନବୀନ ଭତ୍ରା, ପୂର୍ବତନ ସରପଞ୍ଚ ଶ୍ରୀ ବଳିରାମ ନାୟକ, ସାଂସଦ ପ୍ରତିନିଧି ଶ୍ରୀ କେଶବ ପଣ୍ଡା, ବିଧାୟିକା ପ୍ରତିନିଧି ନରେନ୍ଦ୍ର ବିଶୋଇ, ପିଏଆଇଟିଡିଏ ଶ୍ରୀ ଗୋପୀନାଥ ସାରକା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଶଶାହାଣ୍ଡି ଓ ନୂଆଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୋରିଗୁମା ବ୍ଲକ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଜଣେ ନୋଡାଲ ଅଫିସର, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଯୋଗାଣ ସହାୟକ, ଯନ୍ତ୍ରୀ ଓ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କୋଟପାଡ଼ ଓ ବୋରିଗୁମା ପୁଲିସ, ଗ୍ରାମରକ୍ଷୀ ଏଭଳି ସରକାରୀ କର୍ମଚାରୀ ନିୟୋଜିତ ଥିଲେ। ସବୁଠି କାର୍ଡ ପାଇଁ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା।
ନିଜ ନିଜ କାର୍ଡ ପାଇଁ ୟୁଜିଏମ୍ ସ୍କୁଲକୁ ଯିବେ, ସେଠାରେ ରେଜିଷ୍ଟ୍ରେସନ କରାଇବେ। ରେଜିଷ୍ଟ୍ରେସନ କଲା ପରେ ସେ ନିଜର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନେଇପାରିବେ।
ପାଇନାହାନ୍ତି, ସେମାନଙ୍କର ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଯେଉଁ ରାସନ କାର୍ଡ଼ ଯାହା ଯାହାର ଅଛି, ସେମାନେ ପାଇବାର ବ୍ୟବସ୍ଥା।
ସ୍କୁଲରେ କରାଯିବ। ସେମାନେ ନିଜ ନିଜ କାର୍ଡ ଧାରୀ ମାନେ ଯାଇକିରି ରେଜିଷ୍ଟ୍ରେସନ କରାଇ ନିଜ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇପାରିବେ। ଏବଂ ନୂଆଗାଁ
ପଞ୍ଚାୟତ 12ଟା ପଞ୍ଚାୟତ ଭିତରେ ଆମେ କଭର ହବ ଏଇଟା।
ନୂଆଗାଁରେ ଆଜି ଦ୍ୱିତୀୟ କାଉଣ୍ଟର କରାଯାଇଛି ଆମର। ନୂଆଗାଁ ଏବଂ ଡାବାଗାଁ ଯେଉଁମାନେ ଅଛନ୍ତି, ନୂଆଗାଁରେ ସେ ଯାଇକି ରେଜିଷ୍ଟ୍ରେସନ କଲେ ସେଠି ବିଜୁ କଲ୍ୟାଣ କାର୍ଡ ପାଇପାରିବେ।
ଫଲୋ କରୁଛୁ। ବିଭିନ୍ନ ପଞ୍ଚାୟତରେ ସବୁ ବର୍ତ୍ତା ହେବ। ଏଠି ଆମର ଇନାଗୁରେସନ କରିକି ଅନ୍ୟ ପଞ୍ଚାୟତକୁ ଯାଉଛନ୍ତି ବର୍ତ୍ତମାନ।
ଠିକ୍ ସାର୍, ଆଉ ଗୋଟେ କଥା ସାର୍, ଯୋଉ ରାସନ କାର୍ଡ଼ ଯୋଉ ପାଇବା ବ୍ୟକ୍ତି ଏକା ସ୍ୱାସ୍ଥ୍ୟ ଜୀବନ କାର୍ଡ଼ରେ ଅନ୍ତର୍ଭୁକ୍ତ ହେଇପାରିବେ ନା ବାକି ଯୋଉ ଅନ୍ୟ ଜଣ ଯୋଉ ରହିଯାଇଛନ୍ତି, ସେମାନେ କ'ଣ ପାଇପାରିବେ କି? ଆଗକୁ କ'ଣ ସେମାନଙ୍କର ଯୋଜନା କ'ଣ ଅଛି କି ସାର୍ ସେମାନଙ୍କର?
ନାଇଁ, ଯୋଜନା କୌଣସି ବିଷୟରେ ମୁଁ କହିପାରିବିନି। ସେ କିନ୍ତୁ ଏଥିରେ ବହୁତ ମାନେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବହୁତ ସରକାରଙ୍କର ବହୁତ ଯୋଜନା ଅଛି, ମାନେ ସାମିଲ କରାଯାଇଛି। ସେଟା ସମସ୍ତେ ବୁଝିବା କଥା, କେମିତି ତାଙ୍କେ ବେନିଫିଟ୍ ପାଇବେ। ସେଟା ସମସ୍ତେ ତ ଜାଣିନାହାନ୍ତି ନୂଆ କେମିତି ବ୍ୟବହାର କରିବେ। ସେଥିପାଇଁ ମାନେ ସବୁ ସେନ୍ସିଟାଇଜ୍।
ବୋରିଗୁମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।